ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଥିବା ପେନ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ସର୍ଟ ସର୍କିଟ୍ରୁ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଯୋଗୁଁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡ ଯୋଗୁଁ କିଛି ସମୟ ପାଇଁ ମାଷ୍ଟର କ୍ୟାଣ୍ଟିନ୍ର ଅଫିସ ପୁରା ଧୂଆଁମୟ ହୋଇଯାଇଥିଲା। ପଡ଼ୋଶୀ ଦୋକାନକୁ ମଧ୍ୟ ଏହି ନିଆଁ ବ୍ୟାପିଥିଲା। ଉପର ମହଲା ଧୂଆଁମୟ ଥିବାରୁ ଏହି ମହଲାର ଯାହାକି କାଚ ଭଙ୍ଗାଯାଇଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ କର୍ମଚାରୀଙ୍କୁ ବେଶ କସରତ କରିବାକୁ ପଡ଼ିଥିଲା। 15 ଜଣ କର୍ମଚାରୀ ନିଆଁ ଲିଭା କାମରେ ନିୟୋଜିତ ହୋଇଥିଲେ। ନିବୁଜ ଘର ଥିବାରୁ ଧୂଆଁ ଅଧିକ ରହୁଛି। ଅଗ୍ନି ନିର୍ବାପକ ଯନ୍ତ୍ର ଦ୍ୱାରା ଏ ନିଆଁକୁ, ଯେଉଁ ଧୂଆଁକୁ ବାହାର କରାଯାଉଛି। ତେବେ ପେନ୍ ହସ୍ପିଟାଲ ହେଉଛି ଗୋଟିଏ ବହି ଦୋକାନ, ଯାହାକି ଏଠି ବହି, ଖାତା, କଲମ, ଯାହାକି ପାଠ୍ୟ ଉପକରଣ ସବୁ ଏଠାରେ ମିଳିଥାଏ। ତ ଯାହାକି ଏଇ ପେନ୍ ହସ୍ପିଟାଲରେ ନିଆଁ ଲାଗିବା ଫଳରେ, ଭୟାବହ ଅଗ୍ନିକାଣ୍ଡ ଫଳରେ ଯାହାକି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି।
ନାଇଁ, କିଛି କହି ହଉନି ଆଜ୍ଞା। ସେ ତଳେ କେତେ ହେଇଛି, କ'ଣ ହେଇଛି, ଆମେ ଦେଖିବା ପରେ ଆମେ ଜାଣିପାରିବୁ। ପିପଲ ଅଲ୍ ସେଫ୍, ସବୁ ଲୋକ ସେଫ୍।
ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ନିଆଁ ହେଇଥିଲା। ଯେହେତୁ ତାର ଫଲ୍ ସିଲିଂରେ ଧୂଆଁଟା ରହିଯାଇଛି, ତେଣୁ ନିଆଁଟା ବଢ଼ିଗଲା ପରିକା ଲାଗୁଛି। ତେଣୁ କୌଣସି ଇଞ୍ଜୁରି ନାହିଁ। ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ନିଆଁଟାକୁ, ଯେଉଁ ଧୂଆଁଟା ଅଛି, ତାକୁ ବାହାରକୁ ନେଇକି ଆସୁଛନ୍ତି। ଯେତିକି ଧୂଆଁ ଅଛି ସେଟା ବାହାରିଗଲା ପରେ ଉପରକୁ ନିଆଁ ବ୍ୟାପି ନାହିଁ।